ଦେଖୁଛନ୍ତି ସାଙ୍ଗମାନେ, ଏଇଟା ଆମର ହେଲା ପୋଖରୀ। ହିଳଗା ସବୁ ମାନେ ବନ୍ଧା ହେଇଛି, ମାନେ ମାଟି ସବୁ ଟ୍ରାକ୍ଟର ବୋହିକି। ବର୍ତ୍ତମାନ ସାଙ୍ଗମାନେ, ଆମେ ଯେତିକି ଜାଣିଣି ନବା କଥା ପାଇସାରିଛେ, ହେଇ ଥରେ ଆମେ ନେଇ ସାରିଲେଣି ବର୍ତ୍ତମାନ। ଆଉ ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ ଭିଡିଓରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଜି ହେଲା 21 ତାରିଖ ଶନିବାର। ଆଉ ବର୍ତ୍ତମାନ ଟାଇମ ହବ 10:30 ଖଣ୍ଡେ ଟାଇମ ହବ। ଆମେ ପଳେଇ ଆସିଛେ ବଣକୁ। ଦେଖିପାରୁଛନ୍ତି, ଏଟା ଆମର ଆକାଶୀ ବଣ, ଆମର ଗାଁର ଆକାଶୀ ବଣ। ଏ ଆକାଶୀ ବଣର ଆମର ଯେ ପତ୍ର ପଡୁଛି, ଦେଖୁଛନ୍ତି ପତ୍ର ସବୁ ପଡୁଛି। ମୋର ବ୍ୟାଗ ସେଠି ରଖିଛି, ବ୍ୟାଗର ସବୁ ପାଣି ବୋତଲ ଆଣିଛି। ଆଉ ପାଣି ଆମେ ଆଣିଛେ, ମାନେ ଏଇ ଯେ ଶୁଖିଲା ଡାଳ ନବା ନା, ଆଉ ଲେଟ୍ ହବ, ଆଉ ପାଣି ଫାଣି ଶୋଷ ମାରିବ, ସେଥିପାଇଁ ପାଣି ବୋତଲ ସାଙ୍ଗରେ ନେଇକି ଆସିଛେ। ଏ ଯେ ପତ୍ର ଦେଖୁଛନ୍ତି, ଏ ପତ୍ରକା ସବୁ ଖରକିକି ଆମେ ନଉଛେ ଜାଳେଣୀ ପାଇଁ। ଆଉ ଏଇ ଯେ ଆସିଛେ ଆମେ ଏଇ କାଠକା ନବା, ସେ ମାନେ ଶୁଖିଲା ଶୁଖିଲା ଜାଗା ଅଛି, ସେଇଟା କାଟିକି ମାନେ ନବା। ଆମେ ଦରାଞ୍ଚି ଆଣିଛେ, ସେଟା କାଟିକି ନେଇଯିବା। ଆଉ ଏଠି ଦେଖୁଛନ୍ତି, ଆମର ଏଇଠି ପୋଖରୀ ଅଛି, ଆମ ଗାଁ ପୋଖରୀ। ସେଟା ଡୁଜର, ମାନେ ଡୁଜର ମେସିନ ର ଖୋଳା ହେଇଛି ନା, ପୁରୁଣା ପୋଖରୀଟା, ସେଟା ଖୋଳା ହେଇଛି ଡୁଜର ମେସିନ ର। ସେଟା ଆମେ ଯିବା ବର୍ତ୍ତମାନ, ଦେଖି ଆସିବା କେମିତି କିସ ଗହିରା ହେଇଛି, କେତେ ପାଣି ଅଛି କେତେ, ସେଟା ସବୁ ଦେଖେଇମି। ଭିଡିଓରେ କଣ୍ଟିନ୍ୟୁ ରୁହନ୍ତୁ, ତାପରେ ଜାଣିପାରିବେ କେମିତି କିସ। ଦେଖୁଛନ୍ତି ସାଙ୍ଗମାନେ, ଏଇଟା ଆମର ହେଲା ପୋଖରୀ। ହିଳଗା ସବୁ ମାନେ ବନ୍ଧା ହେଇଛି, ମାନେ ମାଟି ସବୁ ଟ୍ରାକ୍ଟର ବୋହିକି ପୁରା ଏକଦମ ବନ୍ଧା ହେଇଛି ହିଳ। ଆଉ ଦେଖୁଛନ୍ତି କେତେ ଷ୍ଟେପ କରାହେଇଛି, ଗୋଟେ, ଦିଟା, ତିନିଟା, ଚାରିଟା ଷ୍ଟେପ। କେତେ ଗହିରା ଅଛି। ଆଉ ସେ ଭିତରକୁ ଆମେ ଯିବା, ଏପଟେ ଦେଖି ଯିବା ଭିତରକୁ, କେତେ ଗହିରା ହେଇଛି ସବୁ ଦେଖିକି ଆସିବା। ଏପଟେ ହେଲା ଆମ ଗାଁ, ସେପଟେ ହେଲା ଗାଁ, ଏଟା ହେଲା ଆମର ବଣ, ଆଉ ଏପଟେ ହେଲା ଆମର ମଶାଣି, ଏପଟେ ହେଲା ବଣ। ବର୍ତ୍ତମାନ ଯିବା, ସେ ଭିତରକୁ ଯିବା, ଦେଖି ଆସିବା। ସାଙ୍ଗମାନେ ଦେଖିପାରୁଛନ୍ତି ସେ ପୋଖରୀ କେମିତି ଗହିରା ହେଇଛି। ସେ ଭିତରକୁ ଯିବା, ଯାଇକି ଦେଖି ଆସିବା କେତେ ଗହିରା ହେଇଛି, ପାଣି କେତେ ଅଛି, ସବୁ ଯିବା, ତାପରେ ଦେଖି ଆସିବା ସେ ଭିତରକୁ। ସାଙ୍ଗମାନେ, ଏତେ ବଡ ଦେଖୁଛନ୍ତି, ମାନେ ବହୁତ ଗହିରା ହେଇଛି। ଏପଟେ ବାଟ ନାହିଁ, ତଳକୁ ଓହ୍ଲିବା ପାଇଁ ବାଟ ନାହିଁ। ଆର ପଟର ଅଛି ବାଟ, ମାନେ ତଳକୁ ଆସିବା ପାଇଁ, ପୋଖରୀ ଭିତରକୁ ଯିବା ପାଇଁ। ହଁ, ସେପଟେ ଦେଖାଯାଉଛି। ଆଉ ଏପଟର ବାଟ ନାହିଁ ପୁରା। ଏଇଠି ମୁଁ ଦେଖାଯାଉଛି, ଏଇଠି ଛିଡା ହେଇଛି, ତା ତଳକୁ 5 ଫୁଟ ଖଣ୍ଡେ ଗହିରା ଅଛି। ସେଠି ତ ଓହ୍ଲେଇ ହବନି ନା ବର୍ତ୍ତମାନ। ଆଉ ସେପଟେ ଆର ପଟକୁ ଗଲା ପରେ ନି ମାନେ ସେ ଭିତରକୁ ଯାଇକି ଦେଖିପାରିବା। ଆଉ ସେପଟେ ମୁଁ ଯାଉନି ବର୍ତ୍ତମାନ। ଆଉ ଏଇଠି ମୁଁ ଦେଖାଇ ଦଉଛି, ବହୁତ ଗହିରା ହେଇଛି। ଆଉ ଡୁଜର ମେସିନ ର ଖୋଳା ହେଇଛି, ବହୁତ ଗହିରା ହେଇଛି। ଦେଖୁଛନ୍ତି, ଏଠି ଗାଧୋଇବା ବହୁତ ଡେଞ୍ଜର ଅଛି। ଛୁଆ ପିଲାମାନେ ଯଦି ଗାଧୋଇବେ, ଆଷାଢ ମାସର ପାଣି ପୁରା ଫୁଲ ହେଇଯିବ ନା, ଆଉ ବଡ ବିପଦ ଅଛି। ଦେଖିଲେ, ବର୍ତ୍ତମାନ ଯିବା। ସେ ଦେଖିପାରୁଛନ୍ତି ସାଙ୍ଗମାନେ, ଆମ ଜଙ୍ଗଲ, ଆମର ମାନେ ବଣ କେତେ କେତେ ବଡ ବଣ, ମସ୍ତ ବଡ ବଣଟା। ମାନେ ଏତେ ନଟା ଏତେ ନାହିଁ, ଫାଙ୍କା ଫାଙ୍କା ଦେଖାଯାଉଛି ସବୁ। ଆକାଶୀ ଗଛ ନା, ଆକାଶୀ ଗଛ ସବୁ ଅଛି। ଆଉ ପଟାସି ତା ଭିତରେ ଗୋଟେ ଗୋଟେ ଏଠି ଅଛି। ଆଉ ପତ୍ରକା ସବୁ ଖରକିକି ନେଇଯାଉଛନ୍ତି। ଏଇ ପତ୍ର ମାନେ ସଫା ହେଇଯାଇଛି ପୁରା, ଗୋଟେ ଦିଟା ଅଛି, ଆଉ ନାହିଁ। ଏସବୁ ପତ୍ର ନେଇକି ମାନେ ବିକୁଛନ୍ତି, ଗାଁ ଲୋକ କେତେ ଜଣ ବିକୁଛନ୍ତି, ବିକିକି ଚଳୁଛନ୍ତି। ଆଉ ନହେଲେ ଆମେ ଜାଳେଣୀ ପାଇଁ ନଉଛେ ପତ୍ରକା। ଆଉ ନଟା ଏତେ ବଣ ଏତେ ନାହିଁ, ଫାଙ୍କା ଫାଙ୍କା ଦେଖାଯାଉଛି। ବର୍ତ୍ତମାନ ସାଙ୍ଗମାନେ, ଆମେ ଯେତିକି ଜାଣିଣି ନବା କଥା ପାଇସାରିଛେ, ହେଇ ଥରେ ଆମେ ନେଇ ସାରିଲେଣି। ବର୍ତ୍ତମାନ ଆଉ ଏଟା ବନ୍ଧା ହେଇକି ରହିଛି, ଆକୁ ଆମେ ନେଇଯିବା। ଦେଖିବା ଆର ପଟ ସାଇଡର, ସେ ପୋଖରୀ ସାଇଡର ଆଉ ଥରେ ହବ। ଦେଖି ପାଣି ଆମେ ଆଣିଥିଲେ ବୋତଲର, ସେ ବୋତଲ ପାଣି ସବୁ ପିଇକି ସାରିଦେଲେ। ବର୍ତ୍ତମାନ ଟାଇମ ହବ 12:30 ଖଣ୍ଡେ ଟାଇମ ହବ। ଦେଖି ଏଇଟା ନେଇକି ଆଉ ଥରେ ଆସିକି ଆଉ ଗୋଟେ ନବା, ଦେଖି ଆମେ ପଳେଇବା। ଖରା ବି ବଡ ଜୋର ଖରା ହଉଛି, ପାଣି ଶୋଷ ବି ମାଡୁଛୁ। ଆଉ ଶୀଘ୍ର ଶୀଘ୍ର ନେଇକି ଆମେ ପଳେଇବା, ତାପରେ ଘରକୁ ଯିବା। ବର୍ତ୍ତମାନ ସାଙ୍ଗମାନେ, 5:30 ଖଣ୍ଡେ ଟାଇମ ହବ। ଆମେ ଯାଇଥିଲେ ଗୋଟେ ଜାଗାକୁ, ଦେଖି ସିଆଡୁ ଆମେ ପଳେଇ ଆସିଛେ ଘରକୁ। ଆଉ ଏପଟ ସାଇଡର ଭୁବୁନି ଆଣିଥିଲେ ଏ ଛୁଆ ପାଇଁ, ଏଠି ଭାଗ କରିକି ଖାଉଛେ। ଟାଟିଆର ଭାଗ କରାହେଇଛି ଦି ଜଣ ପାଇଁ, ଆଉ ଜଣେ ଖାଉଛି ତାର ଟାଟିଆର ଖାଉଛି। ଆଉ ଦି ଜାଗା ଅଛି ଟାଟିଆର ଭୁବୁନି। ଆଉ ଏଇ ଭିଡିଓଟି ମୁଁ ଏଇଠି ଶେଷ କରୁଛି। ଯଦି ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥିବ ନା, ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଏତିକି ରହୁଛି, ବାଏ।